ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ। 5 ଲକ୍ଷ ଟଙ୍କା ସହିତ ଧରାପଡ଼ିଛନ୍ତି ମହିଳା ବିଡିଓ। ସରକାରୀ ଗାଡ଼ିରେ ଟଙ୍କା ନେଉଥିବା ବେଳେ ବିଡିଓଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ବିଡିଓ ଅକ୍ଷୟ ମିତ୍ରା କାର୍ତ୍ତିକଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ତେବେ ଟଙ୍କା ଜବତ ହେବା ପରେ ବିଡିଓଙ୍କର କାର୍ଯ୍ୟାଳୟ ସହିତ ବାସଭବନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ସେହିପରି କୋରାପୁଟ, ରାୟଗଡ଼, ଭୁବନେଶ୍ୱରରେ ବି ଚଢ଼ାଉ କରାଯାଇଛି। ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷୟମିତା କାର୍ତ୍ତିକ ସରକାରୀ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ଭିଜିଲାନ୍ସକୁ ଖବର ମିଳିଥିଲା ଏବଂ ବିଡିଓ ଭବାନୀପାଟଣାରୁ ଗୋଲାମୁଣ୍ଡା ଯାଉଥିବା ବେଳେ ଜୁନାଗଡ଼ ପାଖ ଜାରିଂ ନିକଟରେ 15 ଜଣିଆ ଭିଜିଲାନ୍ସ ଟିମ୍ ବିଡିଓଙ୍କ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଯାଞ୍ଚ କରାଯାଉଥିବା ବେଳେ ସେଥିରୁ ପୁଳା ପୁଳା ଟଙ୍କା ବାହାରିଥିଲା ଏବଂ ବିଡିଓ ଅକ୍ଷୟମିତା କାର୍ତ୍ତିକଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସେପଟେ ଅନ୍ୟ ତିନିଟି ଟିମ୍ ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସହିତ ବିଡିଓଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଂଶୁମାନ ରହିଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ବର୍ତ୍ତମାନ ଯେଉଁ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ଟିମ୍, ବିଡିଓଙ୍କର ବିଭିନ୍ନ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ସମୁଦାୟ କେତୋଟି ସ୍ଥାନରେ ବିଡିଓଙ୍କର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ ହେଲାଣି?
ତପନ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ଗତକାଲି ଯେତେବେଳେ ସିଏ ଭବାନୀପାଟଣାରେ ତାଙ୍କର ସରକାରୀ ମିଟିଂ ସାରି ତାଙ୍କର କର୍ମକ୍ଷେତ୍ରକୁ ଯାଉଥିଲେ, ଗୋଲାମୁଣ୍ଡାକୁ ଯାଉଥିଲେ, ଗୋଲାମୁଣ୍ଡା ଯିବା ସମୟରେ ସ୍ୱତନ୍ତ୍ର ଟିମ୍ ପୂର୍ବରୁ ପ୍ରସ୍ତୁତ ହେଇକି ଛକିକି ରହିଥିଲା। ସେତେବେଳେ ଗାଡିକୁ ଅଟକାଇଥିଲା ଯୋଉ ଜାରିଂ ରହିଛି, ଜାରିଂ ପାଖରେ, ଆଉ ଗାଡିରୁ ଯାହା ପୁଳା ପୁଳା ଟଙ୍କା ବାହାରିଥିଲା। କିନ୍ତୁ ଯେତେବେଳେ ବିଭାଗୀୟ କାର୍ଯ୍ୟାଳୟକୁ ନିଆଯାଇଥିଲା, ସେ ଟଙ୍କା ସମେତ ବିଡିଓଙ୍କୁ ନିଆଯାଇଥିଲା, ସେଠି ବେଳେ 4,92,000 ଟଙ୍କା ସେଠି ରହିଥିବା ଜଣାପଡ଼ିଥିଲା। ସେ ପରବର୍ତ୍ତୀ ସମୟରେ ଯେତେବେଳେ ବିଡିଓଙ୍କୁ ପଚରାଉଚରା କରାଯାଇଥିଲା କି ଏ ଟଙ୍କା କୋଉଠୁ ଆସିଲା ଆଉ କୁଆଡେ ନଉଥିଲେ, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ସିଏ ଦେଇପାରିନଥିଲେ। ସେଥିପାଇଁ ତଦନ୍ତ ପରିସରକୁ ସେ ଆସିଥିଲେ। ଆଉ ଯାହା ସୂଚନା ରହିଛି କି ଏକକାଳୀନ ଗତକାଲି ଠାରୁ ହିଁ ତାଙ୍କର ତଦନ୍ତ ଜାରି ରହିଛି। ଗୋଲାମୁଣ୍ଡା ତାଙ୍କର ଯୋଉ ବାସଭବନ ରହିଛି, ସେଠି ତଦନ୍ତ ମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଗତକାଲି ଠାରୁ, ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଇନି। ଆଉ ଯାହା ରହିଛି କି ରାୟଗଡ଼ାରେ ମଧ୍ୟ ତାଙ୍କର ଆଉ ରାୟଗଡ଼ାରେ ତାଙ୍କର ଯୋଉ ସ୍ୱାମୀଙ୍କ ଘରେ ମଧ୍ୟ ତଦନ୍ତ ଜାରି ରହିଛି। କୋରାପୁଟରେ ତାଙ୍କର ପୈତୃକ ବାସଭବନରେ ଜାରି ରହିଛି। ଏମିତି ଯାହା ସୂଚନା ରହିଛି କି ସିଏ ପୂର୍ବରୁ ମଧ୍ୟ ତାଙ୍କର ଯୋଉ ପୂର୍ବ ଷ୍ଟେସନରେ ଥିଲେ, ତାଙ୍କ ନାଁରେ ମଧ୍ୟ ସେମିତି କିଛି ଅଭିଯୋଗ ଆସିଥିଲା। ସେ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି ଭିଜିଲାନ୍ସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସେମିତି ଆମକୁ ସୂଚନା ମିଳିନାହିଁ। ଯାହା ଖାଲି କେବଳ ଏତିକି ସୂଚନା ମିଳିଛି କି 4,92,000 ଟଙ୍କା ନଉଥିଲେ, ତ କୁଆଡେ ନଉଥିଲେ, କୋଉଠୁ ଆସିଲା ସେ ଟଙ୍କା, ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଭିଜିଲାନ୍ସ।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ବିଡିଓ। ସରକାରୀ ଗାଡ଼ିରେ ଟଙ୍କା ନେଉଥିବା ବେଳେ 4,92,000 ଟଙ୍କା ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବିଡିଓ ଅକ୍ଷୟମିତା କାର୍ତ୍ତିକଙ୍କୁ ନିକଟରୁ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଡିଓଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍।